ପୃଥିବୀ ସୃଷ୍ଟି ବିଷୟରେ ପଦେ କହିଦେଉଛି, ସମସ୍ତେ ଶୁଣନ୍ତୁ। ପ୍ରଥମେ ଅଲେଖ ଏକାକ୍ଷର, ଦ୍ୱିତୀୟରେ ଜନ୍ମ ହେଲା ମହାଶୂନ୍ୟ ସମ୍ଭୂତ, ତୃତୀୟରେ ଜନ୍ମ ହେଲା ଶୂନ୍ୟ ସମ୍ଭୂତ, ଚତୁର୍ଥରେ ଜନ୍ମ ହେଲା କାଳ ସମ୍ଭୂତ। କାଳ ସମ୍ଭୂତରୁ ମାୟା, ମାୟାରୁ ଆକାଶ, ଆକାଶ ଶରୀରରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ସଲିଳ, ସଲିଳରୁ ମହିପାତା, ପରେ କାଳ ମାୟାରୁ ନିରାକାରଙ୍କର ଜନ୍ମ। ନିରାକାରଙ୍କର ଠାରୁ ବ୍ରହ୍ମା, ବିଷ୍ଣୁ, ଶିବ, ଏଣୁ କରି ଯୁଗେ ଯୁଗେ ଏମାନେ କାଳ ମୁଖରେ ପତିତ ହୁଅନ୍ତି ବୋଲି ମହାପୁରୁଷମାନେ ଲେଖି ଯାଇଛନ୍ତି। ସଙ୍ଗେ ବ୍ରହ୍ମା ନ ଜନାମି କୋଟି ବିଷ୍ଣୁ ପ୍ରଳୟତା। ପଞ୍ଚଭୂତ ଜାତ କଳେ ସେଇ କାଳରୁ ମାୟାରୁ ପ୍ରଥମେ ଜାତ କଲେ ପଞ୍ଚଭୂତ। ପଞ୍ଚଭୂତ ଅର୍ଥାତ୍ ପୃଥିବୀ, ଆପ, ତେଜୁ, ବାୟୁ, ଆକାଶ। ଦ୍ୱିତୀୟରେ ତୀବ୍ର ଜାତ। ତୀବ୍ର ଅର୍ଥାତ୍ ସତ, ରଜ, ତମ। ତୃତୀୟରେ ହେଲା ପ୍ରକୃତି ଜାତ। ପ୍ରକୃତି ଅର୍ଥାତ୍ ସଦ୍ଗୁଣ, ରଜଗୁଣ, ତମଗୁଣ। ଏ ତୀବ୍ର ଜୀବ ବ୍ରହ୍ମା, ବିଷ୍ଣୁ, ଶିବ ଏହି ତିନି ଓକାରରେ ସଂଯୁକ୍ତ। ଓକାର ତିନି ଅକ୍ଷରରେ ଯଥା ଅ, ଉ, ମ, ଏହି ତିନି ଅକ୍ଷର ମିଶି ଓକାର ବୋଲାଇଛି। ଓକାର ପାଞ୍ଚ ବର୍ଣ୍ଣରେ ଗଠିତ। ତାର ଆକାର ଦଣ୍ଡ ସଦୃଶ୍ୟ, କୁଣ୍ଡନୀ, ଅର୍ଦ୍ଧଚନ୍ଦ୍ର, ବିନ୍ଦୁଯୁକ୍ତ। ଓକାର ଠାରୁ ପିଣ୍ଡ ବ୍ରହ୍ମାଣ୍ଡ ବା ପଞ୍ଚଭୂତ ଗଠିତ। ଅଦ୍ଭୁତ ଠାରୁ ପଞ୍ଚ ପ୍ରକୃତି ବା ପଞ୍ଚ ମହାଭୂତ ଜନ୍ମ। ପୃଥିବୀର ହାଡ଼, ନାଳ, ଲୋମ, ମାଂସ, ଶୋଣିତ, ଅପଭୂତ ଦଳର ଶ୍ଵେତ, ମୂତ୍ର, ରକ୍ତ, ବୀର୍ଯ୍ୟ, ତେଜଭୂତ ଅଗ୍ନିରୁ କ୍ଷୁଧା, ତୃଷା, ନିଦ୍ରା, ତେଜ, ବଙ୍କୁନାଳ। ବାୟୁଭୂତ ପର୍ବନଗ୍ର ଅଞ୍ଚଳର ସହଜ ଧାପ, ବଳ, ଶବ୍ଦ। ଆକାଶଭୂତ ଆକାଶର ଲୋଭ, ମୋହ, ଭୟ, କ୍ରୋଧ, ତମ। ଏହିପରି ପଞ୍ଚ ମହାଭୂତରୁ 25 ପ୍ରକୃତି ଜନ୍ମ ହୋଇଅଛି, ଶରୀରରେ ବେଷ୍ଟିତ ଅଛନ୍ତି। ଏତିକିରେ ପୃଥିବୀ ସୃଷ୍ଟି ହୋଇଅଛି। ଗୁରୁ ବ୍ରହ୍ମା ମାଲିକ। ଦଶମ ଦ୍ୱାର। ଦଶମ ଦ୍ୱାର କାହାକୁ କହନ୍ତି? ତେଣୁ ଦଶମ ଦ୍ୱାରର ତାର ଅର୍ଥାତ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଅଛି। ଦଶମ ଦ୍ୱାର ହେଲା ମୁଖ, ଦୁଇ ଚକ୍ଷୁ, ଦୁଇ ନାସିକା, ଦୁଇ ଶ୍ରବଣ। ଲିଙ୍ଗ ଦ୍ୱାର ହେଲା ଗୃହ ଦ୍ୱାର, ତାଳୁକା ଦ୍ୱାର ମିଶି ଦଶମ ଦ୍ୱାର। ଏହାକୁ ଦଶମ ଦ୍ୱାର କୁହାଯାଏ। ଜିହ୍ୱା, ମାଂସ, ଚକ୍ଷୁ, ଚର୍ମ, ପାଦ, ପାଣି, ଉପସ୍ଥ, କାୟ, ନାସା, ଅସ୍ଥି, କର୍ଣ୍ଣ, ଏକାଦଶ ଇନ୍ଦ୍ରିୟ। ଏହାକୁ ଏକାଦଶ ଇନ୍ଦ୍ରିୟ କୁହାଯାଏ। ଜ୍ଞାନର ଇନ୍ଦ୍ରିୟ କାହାକୁ କୁହାଯାଏ? ଜ୍ଞାନର ଇନ୍ଦ୍ରିୟ ହେଲା ଶ୍ରୋତ, ଚର୍ମ, ଚକ୍ଷୁ, ଜିହ୍ୱା, ପ୍ରାଣ। ଏହି ପାଞ୍ଚ ଗୋଟି ହେଲା ଜ୍ଞାନ ଇନ୍ଦ୍ରିୟ। କର୍ମ ଇନ୍ଦ୍ରିୟ କାହାକୁ କୁହାଯାଏ? କର୍ମ ଇନ୍ଦ୍ରିୟ ହେଲା ହସ୍ତ, ପାଦ, ମୁଖ, ଗୃହ ଓ ଲିଙ୍ଗ। ଏହି ପାଞ୍ଚ ଗୋଟି ହେଲେ କର୍ମ ଇନ୍ଦ୍ରିୟ। ଅନନ୍ତକରଣ ଇନ୍ଦ୍ରିୟ କାହାକୁ କୁହାଯାଏ? ଅନନ୍ତ ଇନ୍ଦ୍ରିୟ ହେଲା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏହି ପଞ୍ଚମନ। ପଞ୍ଚମନ ହେଲା ମନ, ଅମନ, ସୁମନ, କୁମନ, ଏହି ଗୁଡ଼ିକ ଶରୀରରେ ବେଷ୍ଟିତ ଅଛନ୍ତି।
ତେଣୁ ମଣିଷମାନଙ୍କର ପ୍ରକୃତି ବିଚଳିତ ହେଉଛି ଓ ମଣିଷମାନେ ସଦ୍ଜ୍ଞାନ ସଦ୍ବୁଦ୍ଧିରେ ରହୁନାହାନ୍ତି। ଗୁରୁ ବ୍ରହ୍ମା ମାଲିକ।